ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ପୁଣି ଆସୁଛି ନୂଆ ସୂଚନା, ବଡ଼ ଖୁସି ଖବର। ହଠାତ୍ କମିଗଲା ସୁନା ରେଟ୍, ରୂପା ବି ଖସିଲା। ତେବେ ଶୀଘ୍ର କିଣି ନିଅନ୍ତୁ। ତେବେ କ'ଣ ରହିଛି ସୁନା ରୂପା ଦରକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, କେତେ କମୁଛି, କେତେ ବଢ଼ିଛି। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯାହାକି ବର୍ତ୍ତମାନ ଆସୁଛି ବଡ଼ ଅପଡେଟ୍ ସୁନା ରୂପା ଦରକୁ ନେଇ। ଖସିଲା ସୁନା, କାରବାର ଆରମ୍ଭରୁ କମିଲା ରେଟ୍। ଚଳିତ ସପ୍ତାହରେ ଆଜି ସୁନା ଦରରେ ହ୍ରାସ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରୁ ଆରମ୍ଭ କରି ଘରୋଇ ବଜାରରେ ଗତକାଲି ହଳଦିଆ ଧାତୁର ଦାମରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ହେଲେ ଆଜି ଏହାର ବିପରୀତ ଚିତ୍ର ସାମ୍ନାକୁ ଆସିଛି। ରୂପାର ଦର ମଧ୍ୟ ସାମାନ୍ୟ କମିଥିବା ଦେଖିବାକୁ ମିଳିଛି ଏବଂ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ କିଛି ସ୍ଥାନରେ କମିଛି ଏବଂ କିଛି ସ୍ଥାନରେ ମଧ୍ୟ ସମାନ ରୂପା ଦର ରହିଥିବା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ଉଭୟ ସୁନା ଏବଂ ରୂପା ଦାମ ଖସିଛି। ସୁନା ଦର ପୂର୍ବଦିନ ଅପେକ୍ଷା 0.46% ହ୍ରାସ ପାଇଥିବା ଦେଖିବାକୁ ମିଳୁଛି। ଆଉନ୍ସ ପିଛା ଏହା $4452.90 ରହିଛି। ଆଉ ସେହିପରି ରୂପା ଦାମ 1.35% ଖସିଥିବା ଦେଖିବାକୁ ମିଳିଛି। ଆଉନ୍ସ ପିଛା ଏହା 65.335 ଡଲାରରେ ଏବେ ଟ୍ରେଡ୍ କରୁଛି। ତେବେ ଏମ୍ସିଏକ୍ସରେ ସୁନା 10 ଗ୍ରାମ ପିଛା 1,55,000 ପାଖାପାଖି ଟ୍ରେଡ୍ କରୁଛି। ରୂପା ମଧ୍ୟ କେଜି ପିଛା 2,35,000 ଟଙ୍କାରେ କାରବାର କରୁଥିବା ଦେଖିବାକୁ ମିଳିଛି। ଦେଖିବାକୁ ଗଲେ 24 କ୍ୟାରେଟ୍ ବିଶିଷ୍ଟ ସୁନା ଏମ୍ସିଏକ୍ସରେ ଗତକାଲି ଅପେକ୍ଷା 691 ଟଙ୍କା ହ୍ରାସ ପାଇ 1,55,149ରେ ପହଞ୍ଚିଛି। ରୂପା 2248 ଟଙ୍କା କମି କେଜି ପିଛା 2,35,800 ଟଙ୍କା ରହିଛି। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,55,500 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,42,569 ଟଙ୍କା ରହିଛି। ଅନ୍ୟ ଦିଗରେ 18 କ୍ୟାରେଟ୍ ବିଶିଷ୍ଟ ସୁନାର ଦାମ ଅଛି 1,16,648 ଟଙ୍କା। ଏତଦ୍ ବ୍ୟତୀତ ରୂପା ଦର କେଜି ପିଛା 2,36,820 ଟଙ୍କା ରହିଥିବା ଦେଖିବାକୁ ମିଳିଛି। ତେବେ ଏ ଥିଲା ବର୍ତ୍ତମାନର ସୁନା ରୂପା ଦରକୁ ନେଇ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ପୁଣି ଦେଖାବ ଆଗାମୀ ଏକ ନୂଆ ଅପଡେଟ୍ ସହିତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାବ ଆଗାମୀ ଏକ ନୂଆ ଅପଡେଟ୍ ସହିତ, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।